ହରେ କୃଷ୍ଣ। ଆମ ଚ୍ୟାନେଲକୁ ଆପଣ ସବୁ ଭକ୍ତମାନଙ୍କୁ ସ୍ୱାଗତ କରୁଛି। ଭକ୍ତଗଣ, ଆଷାଢ଼ ମାସ ଶୁକ୍ଳ ପକ୍ଷର ଏହି ଏକାଦଶୀ କୌଣସି ସାଧାରଣ ଏକାଦଶୀ ନୁହେଁ। ଏହାକୁ ସମଗ୍ର ଭାରତରେ ଆଷାଢ଼ୀ ଏକାଦଶୀ ବା ଦେବଶୟନୀ ଏକାଦଶୀ ଏବଂ ଆମ ଓଡ଼ିଶାରେ ସର୍ବପ୍ରସିଦ୍ଧ ବଡ଼ ଏକାଦଶୀ ବୋଲି କୁହାଯାଏ। ଆଷାଢ଼ ମାସର ଆସୁଥିବା ଏହାକୁ ଆଷାଢ଼ୀ ଏକାଦଶୀ କୁହାଯାଏ। ଆଉ ଏଇ ଦେବଶୟନୀ ଏକାଦଶୀ ଠାରୁ ଏଇ ଚତୁର୍ମାସ ଆରମ୍ଭ ହୋଇଥାଏ। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଏଇ ଏକାଦଶୀର ପୌରାଣିକ ଇତିହାସ କ'ଣ, ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ସୁନାବେଶ ସହ ଏହାର କ'ଣ ସମ୍ପର୍କ ଅଛି ଏବଂ ଆଜିଠାରୁ ଆରମ୍ଭ ହେଉଥିବା ଚତୁର୍ମାସର ମାହାତ୍ମ୍ୟ କ'ଣ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ମୁଁ ଆପଣଙ୍କୁ ବୈଷ୍ଣବ ଇସ୍କନ ସମ୍ପ୍ରଦାୟ, ବୈଷ୍ଣବ ସମ୍ପ୍ରଦାୟରେ ଯେଉଁ ଇସ୍କନ ସଂସ୍ଥା ଆସୁଛି, ଏହି ସମ୍ପ୍ରଦାୟର ଭକ୍ତମାନଙ୍କ ପାଇଁ ସଠିକ୍ ତିଥି, ପାରଣ ସମୟ ସବୁକିଛି କହିବି। ଆସନ୍ତୁ ପ୍ରଥମେ ଜାଣିବା ଏହି ଏକାଦଶୀର ଅଦ୍ଭୁତ ଇତିହାସ। ଭବିଷ୍ୟତର ପୁରାଣ ଅନୁସାରେ ଥରେ ଧର୍ମରାଜ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ଆଷାଢ଼ ଶୁକ୍ଳ ଏକାଦଶୀର ମାହାତ୍ମ୍ୟ ବିଷୟରେ ପଚାରିଲେ। ସେତେବେଳେ ଭଗବାନ କୃଷ୍ଣ କହିଲେ, ହେ ଯୁଧିଷ୍ଠିର, ଦିନେ ଏହି ସମାନ ପ୍ରଶ୍ନ ଦେବର୍ଷି ନାରଦ ପିତାମହ ବ୍ରହ୍ମାଙ୍କୁ ପଚାରିଥିଲେ। ଆଜି ମୁଁ ତୁମକୁ ସେଇ ପବିତ୍ର କଥା ଶୁଣାଉଛି। ସତ୍ୟ ଯୁଗରେ ମାନ୍ଧାତା ନାମକ ଜଣେ ଅତ୍ୟନ୍ତ ପ୍ରତାପୀ ଏବଂ ଧାର୍ମିକ ରାଜା ଥିଲେ। ସେ ନିଜ ପ୍ରଜାମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କ ରାଜ୍ୟରେ ସମସ୍ତେ ବହୁତ ଖୁସିରେ ଥିଲେ। କିନ୍ତୁ ହଠାତ୍ ଏମିତି ଏକ ସମୟ ଆସିଲା ଯେତେବେଳେ ରାଜା ମାନ୍ଧାତାଙ୍କର ରାଜ୍ୟରେ କ୍ରମାଗତ ଭାବରେ 3 ବର୍ଷ ଧରି ମରୁଡ଼ି ଦେଖାଦେଲା। ଟୋପାଏ ହେଲେ ବି ବର୍ଷା ହେଲା ନାହିଁ। ଆପଣ ଭାବନ୍ତୁ, ଯେଉଁଠି 3 ବର୍ଷ ଧରି ବର୍ଷା ହୋଇନାହିଁ, ସେଠାକାର ଅବସ୍ଥା କେମିତି ହୋଇଥିବ। ଚାରିଆଡ଼େ ହାହାକାର ପଡ଼ିଗଲା। ଭୋକିଲା ପେଟରେ ଧର୍ମ କର୍ମ ହୁଏ ନାହିଁ। ତେଣୁ ଲୋକେ ବେଦ ପାଠ ବନ୍ଦ କରିଦେଲେ ଏବଂ ଯଜ୍ଞ ଅନୁଷ୍ଠାନ ସବୁ ବନ୍ଦ ହୋଇଗଲା। ସମସ୍ତ ପ୍ରଜା ବିକଳ ହୋଇ ରାଜାଙ୍କ ପାଖକୁ ଆସି ରକ୍ଷା କରିବାକୁ ଗୁହାର କରିଲେ। ରାଜା ମାନ୍ଧାତା ଚିନ୍ତାରେ ପଡ଼ିଗଲେ ଯେ ମୁଁ ତ ଜୀବନରେ କେବେ କୌଣସି ପାପ କରିନାହିଁ, ତେବେ ମୋ ପ୍ରଜାମାନେ ଏଭଳି କଷ୍ଟ କାହିଁକି ପାଉଛନ୍ତି? ଏହାର ସମାଧାନ ଖୋଜିବା ପାଇଁ ରାଜା ଜଙ୍ଗଲ ଆଡ଼କୁ ଚାଲିଗଲେ। ସେଠାରେ ବୁଲୁ ବୁଲୁ ସେ ବ୍ରହ୍ମାଙ୍କ ମାନସପୁତ୍ର ଅଙ୍ଗିରା ମୁନିଙ୍କ ଆଶ୍ରମରେ ପହଞ୍ଚିଲେ। ରାଜା ମୁନିଙ୍କ ପାଦ ଛୁଇଁ ପ୍ରଣାମ କଲେ ଏବଂ ନିଜ ରାଜ୍ୟର ସମସ୍ୟା ବିଷୟରେ କହିଲେ। ଅଙ୍ଗିରା ମୁନି ନିଜର ଦିବ୍ୟ ଦୃଷ୍ଟିରେ ଦେଖି କହିଲେ, ହେ ରାଜାନ, ଏହା ହେଉଛି ସତ୍ୟ ଯୁଗ। ଏହି ଯୁଗରେ ଧର୍ମ ନିଜର ଚାରିପାଦ ତପ, ଶୌଚ, ସତ୍ୟ, ଦୟା ସହିତ ସମ୍ପୂର୍ଣ୍ଣ ଜାଗୃତ ଥାଏ। ତେଣୁ ଏଭଳି ମରୁଡ଼ି ପରିସ୍ଥିତି ଆସିପାରିବ ନାହିଁ ଯେ ପର୍ଯ୍ୟନ୍ତ କୌଣସି ନିୟମ ଭଙ୍ଗ ହୋଇନଥିବ। ତୁମ ରାଜ୍ୟରେ ଜଣେ ଅଯୋଗ୍ୟ ବ୍ୟକ୍ତି ସେ କ'ଣ କରୁଛି? ଲୁଚି ଛପି କଠୋର ତପସ୍ୟା ଯଜ୍ଞ କରୁଛି, ଯାହା ଏଇ ଯୁଗର ନିୟମର ବିରୁଦ୍ଧ। ସେଥିପାଇଁ ଏଭଳି ଅକାଳ ପଡ଼ିଛି। ଯାଅ, ତାକୁ ବଦ୍ଧ କରିଦିଅ। ଏହା ଶୁଣି ରାଜା ମାନ୍ଧାତା କହିଲେ, ହେ ଋଷିବର, ମୁଁ ଜଣେ ନିରପରାଧ ବ୍ୟକ୍ତିକୁ କେମିତି ହତ୍ୟା କରିବି? ଏହାର କ'ଣ ଅନ୍ୟ କୌଣସି ଉପାୟ ନାହିଁ ଯେଉଁଥିରେ ତାହାର ପ୍ରାଣ ବି ଯିବ ନାହିଁ ଆଉ ମୋ ରାଜ୍ୟ ସୁଖ ଶାନ୍ତି ଫେରି ଆସିବ? ରାଜାଙ୍କର ଏଭଳି ଦୟାଭାବ ଦେଖି ଅଙ୍ଗିରା ମୁନି ପ୍ରସନ୍ନ ହେଲେ ଏବଂ କହିଲେ, ରାଜନ, ଯଦି ଏହା କଥା, ତେବେ ତୁମେ ତୁମର ସମସ୍ତ ପ୍ରଜାଙ୍କ ସହିତ ମିଶି ଆଷାଢ଼ ମାସର ଶୁକ୍ଳପକ୍ଷ ଆଷାଢ଼ୀ ଏକାଦଶୀ ଦେବଶୟନୀ ଏକାଦଶୀ ବ୍ରତ ସମ୍ପୂର୍ଣ୍ଣ ନିଷ୍ଠାର ସହ ପାଳନ କର। ଏହି ବ୍ରତ ପ୍ରଭାବରେ ତୁମ ରାଜ୍ୟର ସବୁ ସମସ୍ୟା ଦୂର ହେବ ଏବଂ ନିଶ୍ଚୟ ବର୍ଷା ହେବ। ରାଜା ତୁରନ୍ତ ରାଜ୍ୟକୁ ଫେରିଲେ ଏବଂ ସମସ୍ତ ପ୍ରଜାଙ୍କ ସହ ମିଶି ଏହି ଏକାଦଶୀର ମହାବ୍ରତ ପାଳନ କଲେ। ଆଉ ଜାଣନ୍ତି କ'ଣ ହେଲା? ବ୍ରତ ସରିବା ମାତ୍ରେ ଆକାଶରେ କଳା ହାଣ୍ଡିଆ ମେଘ ଘୋଟି ଆସିଲା ଏବଂ ଏମିତି ମୂଷଳା ଧାରାରେ ବର୍ଷା ହେଲା ଯେ ସାରା ରାଜ୍ୟ ଶସ୍ୟ ଶ୍ୟାମଳା ହୋଇଗଲା ଏବଂ ପ୍ରଜାମାନେ ପୁଣି ଖୁସିରେ ରହିଲେ। ଭକ୍ତଗଣ, ଏହି କଥାରୁ ଆମକୁ ଆଜିର ସମୟ ପାଇଁ ଏକ ବଡ଼ ଶିକ୍ଷା ମିଳୁଛି। ଆଜିକାଲି ଲୋକେ ଅଭିଯୋଗ କରନ୍ତି, ବର୍ଷା ହେଉନାହିଁ, ମରୁଡ଼ି ପଡ଼ୁଛି, ଖାଦ୍ୟର ଅଭାବ ଦେଖାଯାଉଛି। ଆଉ ଯେତେବେଳେ ଆମେ ଭକ୍ତମାନଙ୍କୁ କୀର୍ତ୍ତନ କରିବାର ଦେଖୁ, ସେତେବେଳେ ଆଧୁନିକ ଲୋକମାନେ କ'ଣ କହନ୍ତି? ଆରେ, ସବୁବେଳେ କ'ଣ 24 ଘଣ୍ଟା ନାମ ସଂକୀର୍ତ୍ତନ କରୁଛ? କିଛି ପ୍ରାକ୍ଟିକାଲ କାମ କର। କିନ୍ତୁ ଶାସ୍ତ୍ର ଅନୁସାରେ କଳିଯୁଗର ସବୁଠାରୁ ପ୍ରାକ୍ଟିକାଲ କାମ ହେଉଛି ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା ଏବଂ ଏହି ପବିତ୍ର ବ୍ରତ ଗୁଡ଼ିକ ପାଳନ କରିବା। ନାମ ସଂକୀର୍ତ୍ତନ ଦ୍ୱାରା ପ୍ରକୃତି ପ୍ରସନ୍ନ ହୁଏ, ସଠିକ ସମୟରେ ବର୍ଷା ହୁଏ ଏବଂ ଅଭାବ ଦୂର ହୁଏ। ତେଣୁ ଭକ୍ତି ହିଁ ସଂସାରର ସବୁଠାରୁ ବ୍ୟବହାରିକ କାମ। ଏବେ ଆସିବା ଏହି ଏକାଦଶୀରେ ସେଇ ମହା ଉତ୍ସବ ଉପରକୁ, ଯାହାକୁ ଦେଖିବା ପାଇଁ ସାରା ବିଶ୍ୱ ଚାହିଁ ରହିଥାଏ। ଓଡ଼ିଶାରେ ଏହାକୁ ବଡ଼ ଏକାଦଶୀ କୁହାଯାଏ, କାରଣ ଏଇ ଦିନ ପୁରୀରେ ରଥ ଉପରେ ମହାପ୍ରଭୁ ଜଗନ୍ନାଥ, ବଳଦେବ, ସୁଭଦ୍ରାଙ୍କର ସୁନା ବେଶ ଅନୁଷ୍ଠିତ ହୋଇଥାଏ। ଲକ୍ଷ ଲକ୍ଷ ଲୋକ ଆସନ୍ତି ଦେଖିବା ପାଇଁ। ଏହାକୁ ରାଜା ବେଶ ବା ରାଜାଧିରାଜ ବେଶ ମଧ୍ୟ କୁହାଯାଏ। ଏହାର ଇତିହାସ ବହୁତ ଗୌରବମୟ। 1460 ମସିହାରେ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ ଦକ୍ଷିଣର ରାଜାମାନଙ୍କୁ ଯୁଦ୍ଧରେ ପରାସ୍ତ କରି ବିଜୟ ହୋଇଥିଲେ। ସେ ଯେତେବେଳେ ପୁରୀ ଫେରିଲେ, ନିଜ ସହିତ 16ଟି ହାତୀ ପିଠିରେ ବୋଝେଇ କରି ପ୍ରଚୁର ସୁନା, ଚାନ୍ଦି, ହୀରା, ନୀଳା ନେଇ ଆସିଥିଲେ, ଯାହାକୁ ଆମେ କହୁ 16 ହାତୀ ସୁନା ବୋଝେଇ। ପୁରୀରେ ପହଞ୍ଚିବା ମାତ୍ରେ ରାଜା କପିଳେନ୍ଦ୍ର ଦେବ ସେଇ ସମସ୍ତ ସମ୍ପତ୍ତି ନିଜ ପାଇଁ ନ ରଖି ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣରେ ସମର୍ପଣ କରିଦେଲେ। ସେ ମନ୍ଦିରର ସେବକମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ଏହି ସୁନାରେ ମହାପ୍ରଭୁଙ୍କ ପାଇଁ ଦିବ୍ୟ ଅଳଙ୍କାର ତିଆରି କରାଯାଉ ଏବଂ ରଥଯାତ୍ରା ସମୟରେ ପ୍ରଭୁଙ୍କୁ ଏଥିରେ ସଜାଯାଉ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ବାହୁଡ଼ା ଯାତ୍ରା ପରେ ଏଇ ଏକାଦଶୀ ଦିନ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସୁନାବେଶରେ ସୁସଜ୍ଜିତ କରାଯାଇଥାଏ। ଆସନ୍ତୁ ଏବେ ନୋଟ୍ କରିନେବା 2026 ମସିହାରେ ଆସୁଥିବା ଏହି ଶୟନ ଏକାଦଶୀ ସଠିକ ତିଥି ଓ ପାରଣ ସମୟ। କାଗଜ କଲମ ନେଇକି ବସିଯାଆନ୍ତୁ। ଏକାଦଶୀ ତିଥି ଆରମ୍ଭ ହେଉଛି 24 ଜୁଲାଇ ସକାଳ 9ଟା 12ରୁ ତିଥି ଆରମ୍ଭ ହେଉଛି। ଏକାଦଶୀ ତିଥି ଶେଷ ହେବ 25 ଜୁଲାଇ ସକାଳ 11ଟା 34 ଯାଏଁ ଚାଲିବ। ବୈଷ୍ଣବ ସମ୍ପ୍ରଦାୟ ଅନୁସାରେ, ଯେଉଁଠି ଇସ୍କନ ସଂସ୍ଥା ମଧ୍ୟ ଆସୁଛି, ବୈଷ୍ଣବ ସମ୍ପ୍ରଦାୟ ଅନୁସାରେ ବ୍ରତ କରାଯିବ 25 ଜୁଲାଇ 2026 ଶନିବାର ଦିନ। ବ୍ରତ ଖୋଲିବେ, ପାରଣ ସମୟ ହେଉଛି 26 ଜୁଲାଇ 2026 ରବିବାର। ଓଡ଼ିଶା ଭକ୍ତମାନଙ୍କ ପାଇଁ ସମୟଟା କହୁଛି, ସକାଳ 5ଟା 19ରୁ 9ଟା 42। ଯଦି ଆପଣ ପଶ୍ଚିମ ଓଡ଼ିଶା, ପଶ୍ଚିମ ଭାରତରେ ଅଛନ୍ତି, ବମ୍ବେ ଆଡ଼େ, ସକାଳ 6ଟା 13ରୁ 10ଟା 34। ଆଉ ଆପଣ ଯେକୌଣସି ଜାଗାରେ ଅଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ପକାଇ ଦେଇଛି, ସେଇଠି ଆପଣ ଏଣ୍ଟର କରିକି ନିଜର ସ୍ଥାନର ସମୟ ଜାଣିପାରିବେ। ତେଣୁ ଭକ୍ତଗଣ, ଆପଣ ସଭିଏଁ ଏଇ ବଡ଼ ଏକାଦଶୀ ବ୍ରତକୁ ନିଷ୍ଠାର ସହ ପାଳନ କରନ୍ତୁ, ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରନ୍ତୁ ଏବଂ ଚତୁର୍ମାସ୍ୟର ନିୟମ ପାଳନ କରନ୍ତୁ। ଯଦି କୌଣସି ପ୍ରଶ୍ନ ଥାଏ, ତେବେ ତଳେ କମେଣ୍ଟରେ ନିଶ୍ଚୟ ପଚାରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖାହେବା ଆଗାମୀ ଗୋଟିଏ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।